ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠାର କଥା, ଚମତ୍କାର କଥାଟିଏ। ଆଜ୍ଞା, ରାମାୟଣ କିଏ ନ ଜାଣିଛି କହୁନାହାନ୍ତି? କିନ୍ତୁ ରାମାୟଣ ପୃଷ୍ଠାରେ ଏମିତି ଅନେକ ଚମତ୍କାରିତା ଅଛି, ଯେଉଁ କଥାକୁ ଆମେ ସମସ୍ତେ ଜାଣନ୍ତିନି ବା ସମସ୍ତେ ବୁଝନ୍ତିନି। ସେମିତି ଗୋଟେ ପ୍ରସଙ୍ଗ କ'ଣ ଆଜ୍ଞା? ଦର୍ପଣ ଦେଖାଇ ରାମଚନ୍ଦ୍ର କାହାକୁ ମାରିଥିଲେ? କଥାଟା ଶୁଣିବା ପରେ ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି? ଦର୍ପଣ କ'ଣ ଗୋଟାଏ ଅସ୍ତ୍ର? ରାମଚନ୍ଦ୍ର ହେଉଛନ୍ତି ରଘୁବଂଶର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବୀର। ସିଏ ପୁଣି କୋଦଣ୍ଡ ଧନୁ ଯାହା କାନ୍ଧରେ, ଧନୁ ଶରରେ ମାରିପାରିଲେନି, ଗୋଟେ ଦର୍ପଣ ଦେଖେଇକି ଗୋଟେ ରାକ୍ଷସକୁ କେମିତି ମାରିଲେ? କାହିଁକି ମାରିଲେ? ଆଉ ଏ ରାକ୍ଷସ କିଏ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଦର୍ପଣ ଦେଖାଇ ରାମଚନ୍ଦ୍ର କାହାକୁ ମାରିଥିଲେ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ତ୍ରେତୟା ଯୁଗର ବ୍ରହ୍ମ ଅବତାର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ପ୍ରଭୁ କୌଶଲ୍ୟାନନ୍ଦନ, ଏ ଦିନ ଦୁନିଆର ମାଲିକ, ଭରଣ ପୋଷଣାଧାର, ଶରଣ୍ୟ ସର୍ବବ୍ୟାପକ, କାରୁଣ୍ୟ ଷଡ଼ଗୁଣୈ ପୂର୍ଣ୍ଣୈ ରାମସ୍ତୁ ଭଗବାନ ସ୍ୱୟଂ। ଯେଉଁ ରାମଚନ୍ଦ୍ର ହେଉଛନ୍ତି ଏ ସୃଷ୍ଟିର ନିୟନ୍ତ୍ରକ, ତାଙ୍କର ଇଚ୍ଛାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଇଥାଏ। ମାରିଲା ବାଲା ସିଏ, ତାରିଲା ବାଲା ସିଏ। मारने वाला है भगवान, बचाने वाला है भगवान। बाल न बांका होता है जिसका हो, बाल न बांका होता है जिसका रक्षक है भगवान। मारने
वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान।
ଆଜ୍ଞା, ସେଇ ରାମଚନ୍ଦ୍ର ଯିଏ ହେଉଛନ୍ତି ରଘୁବଂଶର ପରମ ଯୋଦ୍ଧା, କାନ୍ଧରେ ତାଙ୍କର କୋଦଣ୍ଡ ଧନୁ, କୋଦଣ୍ଡ ଧନୁର ଟଙ୍କାରରେ ତ୍ରିଭୁବନ ପ୍ରକମ୍ପିତ ହୁଏ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବୀରତ୍ୱ ଏତେ, ତାର ଗୋଟିଏ ଜ୍ୱଳନ୍ତ ପ୍ରମାଣ ହେଉଛି ବିଶ୍ୱାମିତ୍ର ଋଷିଙ୍କର ଯଜ୍ଞ ରକ୍ଷା। ଋଷି ବିଶ୍ୱାମିତ୍ର ନିଜର ଯଜ୍ଞକୁ ରକ୍ଷା କରିବା ପାଇଁ ତାଡ଼କା, ସୁବାହୁ, ମାରିଚମାନଙ୍କର ଦୌରାତ୍ମ୍ୟରୁ ସେଦିନ ଯାଇ ଦଶରଥ ନନ୍ଦନ ପ୍ରଭୁ ରାମଚନ୍ଦ୍ରଙ୍କୁ ଉଚିତ ମନେ କରିଥିଲେ ସାଥିରେ ନେବା ପାଇଁ। ଆଉ ରାମଚନ୍ଦ୍ରଙ୍କୁ ଯେତେବେଳେ ସାଥିରେ ନେଇକି ଯାଉଛନ୍ତି, ଦଣ୍ଡକାରଣ୍ୟ ମଧ୍ୟ ଦେଇ ଯିବା ସମୟରେ ବିଶ୍ୱାମିତ୍ର ଡାକିଲେ, କହିଲେ, ହେ ରାମ, ଇଏ ହେଉଛି ସେଇ ଦଣ୍ଡକାରଣ୍ୟ ଯେଉଁ ଦଣ୍ଡକାରଣ୍ୟରେ ତାଡ଼କା ନିବାସ କରୁଛି ଏବଂ ତା ସହିତ ଅଛନ୍ତି ପରମ ପରାକ୍ରମୀ ସୁବାହୁ ଏବଂ ମାରିଚ ରାକ୍ଷସ। ସେ ବାଟ ଯିବା ଉଚିତ ନୁହଁ। ଜନପଦରେ ଥିବା ଅଧିବାସୀମାନେ ମଧ୍ୟ ଠିକ୍ ସେଇ କଥା କହିଲେ। କହିଲେ, ଆଜ୍ଞା ମାନେ, ସେ ବାଟ ଦେଇ ଯାଆନ୍ତୁନି, ବାଟ ଭାଙ୍ଗିକି ଅଲଗା ବାଟେ ଯାଆନ୍ତୁ। କବି ସମ୍ରାଟ ଭଞ୍ଜ କାବ୍ୟ ହେଲା ବୈଦେହୀ ସେ ବିଳାସ। ଗୋଟାଏ ପଦ ମନେ ପଡ଼ୁଛି, ବାବୁ ଏ ବନେ ତାଡ଼କା ନିବାସ, ବାଟ ଭାଙ୍ଗି ଯିବା ବିହିବ ତ୍ରାସ।
ଜୟ ରାମ ରାମ ଶ୍ରୀରାମ, ଜୟ ରାମ ରାମ ଶ୍ରୀରାମ।
ବୋଲେ ରାମ ଏକ ରାକ୍ଷସୀ ଡରେ, ବାଟ ଭାଙ୍ଗି ଗଲେ ବହୁତ ବୀରେ।
ଜୟ ରାମ ରାମ ଶ୍ରୀରାମ, ଜୟ ରାମ ରାମ ଶ୍ରୀରାମ।
ବିଶ୍ୱାମିତ୍ର କହିଲେ, ହେ ରାମଚନ୍ଦ୍ର, ସେ ବାଟେ ଯିବାନି। କାହିଁକି ଯିବା, ବିପଦକୁ ବରଣ କରିବା, ବାଟ ଭାଙ୍ଗିକି ଯିବା। ହାତ ଯୋଡ଼ିଲେ ସେଦିନ ପ୍ରଭୁ ରାମଚନ୍ଦ୍ର, କହିଲେ, ଗୁରୁଦେବ, ଆପଣ ମୋତେ ଏଇ ଉପଦେଶ ଦେଉଛନ୍ତି? ମୁଁ ହେଉଛି ସେଇ ରଘୁବଂଶର ଦାୟାଦ, ଯେଉଁ ରଘୁବଂଶର କୀର୍ତ୍ତି ଯୁଗ ଯୁଗ ପାଇଁ ଏ ଦୁନିଆ ମନେ ରଖିଛି। ପ୍ରାଣ ଯାଇ ପର ବଚନ ନ ଯାଇ। ସାମାନ୍ୟ ଗୋଟେ ରାକ୍ଷସମାନଙ୍କର ଭୟରେ ଆମେ ବାଟ ଭାଙ୍ଗିକି ଯିବା? ନାଇଁ, ଆପଣ ଚିନ୍ତା କରନ୍ତୁନି, ଆସନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି।
ଏହା କେବଳ ବିଶ୍ୱାମିତ୍ରଙ୍କର ରାମଚନ୍ଦ୍ରଙ୍କର ବୀରତ୍ୱର ପରୀକ୍ଷା ଥିଲା। ସେଦିନ ରାମଚନ୍ଦ୍ର ବୀରତ୍ୱର ସହିତ ତାଡ଼କାକୁ ବଧ କଲେ, ସୁବାହୁକୁ ବଧ କଲେ, ମାରିଚକୁ ବଧ କରି ବିଶ୍ୱାମିତ୍ରଙ୍କର ଯଜ୍ଞକୁ ସୁରକ୍ଷା ପ୍ରଦାନ କରିଥିଲେ। ସେହି ରାମଚନ୍ଦ୍ର ରଘୁବଂଶର ମଉଡ଼ମଣି, ଯାହାଙ୍କ କାନ୍ଧରେ କୋଦଣ୍ଡ ଧନୁ ଶୋଭା ପାଏ, ସିଏ ପୁଣି ଲଙ୍କା କଟକର ଗୋଟିଏ ରାକ୍ଷସ, ନାଁ ହେଉଛି ତାର ଭସ୍ମଲୋଚନ, ବ୍ରହ୍ମାବରରେ ବଳିଆନ। ଏ ଭସ୍ମଲୋଚନକୁ ମାରିବା ପାଇଁ ଆଜ୍ଞା କୋଦଣ୍ଡ ଧନୁକୁ ଧାରଣ କରିନଥିଲେ, ନା ଲକ୍ଷ୍ମଣଙ୍କର ସହାୟତା ନେଇନଥିଲେ, ନା ବାନର ସୈନ୍ୟମାନଙ୍କର ସହାୟତା ନେଇନଥିଲେ, ସାମାନ୍ୟ ଗୋଟେ ଦର୍ପଣ ଦେଖେଇ ଭସ୍ମଲୋଚନକୁ ବିନାଶ କରିଥିଲେ। ପୁରାଣ ପୃଷ୍ଠାର ସୁନ୍ଦର କଥା। ଲଙ୍କା କଟକର ମହାପରାକ୍ରମୀ ଦୈତ୍ୟ ହେଉଛି ଭସ୍ମଲୋଚନ। ବ୍ରହ୍ମାଙ୍କ ଠାରୁ ଅମରତ୍ୱ ବର ପ୍ରାପ୍ତି କରିବା ପାଇଁ ବିନ୍ଧ୍ୟାଚଳ ପର୍ବତରେ ଯାଇ କଠୋର ତପସ୍ୟା ଆଚରଣ କଲା। ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ। ଭସ୍ମଲୋଚନର କଠୋର ତପସ୍ୟାରେ, କଠୋର ଭକ୍ତିରେ ବ୍ରହ୍ମା ପ୍ରସନ୍ନ ହେଲେ, ଆବିର୍ଭାବ ହେଲେ। କହିଲେ, ହେ ଭସ୍ମଲୋଚନ, ମୁଁ ତୋର ଭକ୍ତିରେ ପ୍ରସନ୍ନ ହେଇଛି, ମାଗ, କ'ଣ ବର ମାଗୁଛୁ ମାଗ। ଆଜ୍ଞା, ଯୁଗେ ଯୁଗେ ରାକ୍ଷସମାନେ ଦେବତାମାନଙ୍କୁ ଭକ୍ତିରେ ତପସ୍ୟାରେ ପ୍ରସନ୍ନ କରି ଅମରତ୍ୱ ପ୍ରାପ୍ତି ପାଇଁ କାମନା କରିଥାନ୍ତି, କିନ୍ତୁ ଅମର ବର କ'ଣ କେହି କାହାକୁ ଦିଏ ଆଜ୍ଞା? ନା, ଅମର ବର କେହି କାହାକୁ ଦେଇପାରନ୍ତିନି। ବ୍ରହ୍ମା କହିଲେ, ହେ ଭସ୍ମଲୋଚନ, ଆରେ ଅମର ବର ଦେବାର ଶକ୍ତି ସାମର୍ଥ୍ୟ କ'ଣ ମୋର ଅଛି? ନା ନା ନା, ମୁଁ ସେ ବର ଦେଇପାରିବିନି। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଦୈତ୍ୟ ବୀର
ଶକ୍ତି ନାହିଁ ମୋର।
ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା କହିଲେ, ଭସ୍ମଲୋଚନ, ଏ ହେଉଛି ମର୍ତ୍ତ୍ୟଧାମ, ଏଠି ମରଣଶୀଳ ଦୁନିଆ, ଯିଏ ଜନ୍ମ ହବ ସିଏ ମରିବ। ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟାର୍ଥେନ ତ୍ୱಂ ଶୋଚିତୁಂ ମହର୍ଷି। ଗୀତାର ବାଣୀ। ଅମର ବର ଦେବାର ଶକ୍ତି ସାମର୍ଥ୍ୟ ମୋର ନାହିଁ, ତୁ ଇଏ ବର ମାଗେ ନା ଆଉ କ'ଣ ମାଗୁଛୁ ମାଗେ। ଜନ୍ମ ଯେମିତି ସତ୍ୟରେ ମନୁଆ, ମରଣ ସେମିତି ସତ୍ୟ। ହେଉ ଅବା ରାଜା ହେଉ ସେ ଫକୀର, ସର୍ବେ ମରଣର ଭୃତ୍ୟ। ହେ ଭସ୍ମଲୋଚନ, ଜନ୍ମ ମୃତ୍ୟୁ ହେଉଛି ଚିରନ୍ତନ ଧ୍ରୁବ ସତ୍ୟ, ମାଗେ ଆଉ କ'ଣ ବର ମାଗୁଛୁ? ଆଜ୍ଞା ମାନେ ଭସ୍ମଲୋଚନ ମନ ମଧ୍ୟରେ ଗୋଟେ ଉପାୟ ଚିନ୍ତା କଲା, ଇଏ ବ୍ରହ୍ମା ଏମିତି ସେମିତି ମୋତେ ଅମର ବର ଦେବନି, ଏମିତି ଗୋଟାଏ ବର ମାଗିବି କେହି ଯେମିତି ମୋତେ ମାରିପାରିବେନି। କାହା ହାତରେ ସିନା ମୁଁ ମଲେ ମରିବି, କେହି ତ ମୋତେ ମାରିପାରିବେନି, ସୁତରାଂ ଅମର। ଆଉ ହାତ ଯୋଡ଼ି କହିଲା, ହେ ବ୍ରହ୍ମଦେବ, ପ୍ରସନ୍ନ ହେଇଛନ୍ତି ମୋତେ ବର ଦେବେ? ବ୍ରହ୍ମା କହିଲେ, ହଁ ମାଗ। କହିଲେ, ପ୍ରସନ୍ନ ହୋଇଛ ଯେବେ ଏହି ବର ଦେବ, ଯାହାକୁ ଚାହିଁବି ସେଇ ଭସ୍ମ ହୋଇଯିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତଥାସ୍ତୁ କରିଣ ବ୍ରହ୍ମା ଏମନ୍ତ ବୋଇଲେ, ଦୈତ୍ୟ ବୀର
ଏମନ୍ତ ବୋଇଲେ,
ନେତ୍ରେ ପଟି ବାନ୍ଧି ରଖିଥିବୁ ସଦା କାଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହାତ ଯୋଡ଼ି ଭସ୍ମଲୋଚନ କହିଲା, ହେ ବ୍ରହ୍ମାଦେବ, ଠିକ ଅଛି, ଅମର ବର ଯଦି ନ ଦେଇପାରିବେ ମୋତେ ଏଇ ବର ଦିଅନ୍ତୁ, ମୁଁ ଯାହାକୁ ଚାହିଁବି ଅକସ୍ମାତ ମୋ ଦୃଷ୍ଟି ଶକ୍ତିରେ ସେ ଭସ୍ମ ହେଇଯିବ। ବ୍ରହ୍ମା କହିଲେ, ତଥାସ୍ତୁ, ଠିକ ଯେ, ହେଲେ ଭସ୍ମଲୋଚନ ମନେ ରଖିଥା, ଏବେଠାରୁ ତୋ ଆଖିରେ ତୁ ଚର୍ମପଟି ବା ଅନ୍ଧପୁଟୁଳି ବାନ୍ଧେ, ନହେଲେ ଯାହାକୁ ତ ଚାହିଁବୁ ସେ ଭସ୍ମ ହେଇଯିବ, ତୋ ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବ ଯିଏ ବି ହେଇଥାଉ।
ମରିବେ। ତ ବାପାକୁ ଚାହିଁଲେ ବାପା ମରିବ, ମାଆକୁ ଚାହିଁଲେ ମା ମରିବ, ସ୍ତ୍ରୀକି ଚାହିଁଲେ ସ୍ତ୍ରୀ ମରିବ। ତେଣୁ ଅନ୍ଧପୁଟୁଳି ବାନ୍ଧେ। ବ୍ରହ୍ମାଙ୍କ କଥାରେ ଭସ୍ମଲୋଚନ ସେହିଦିନଠାରୁ ଚକ୍ଷୁରେ ଗୋଟେ ଚର୍ମପଟ୍ଟି ବାନ୍ଧି ଅନ୍ଧ ସାଜିଲା। ଦିନେ ବ୍ରହ୍ମାଙ୍କ ବରକୁ ପରୀକ୍ଷା କରିବା ପାଇଁ ଥରଟିଏ ପାଇଁ ସେ ଚର୍ମପଟ୍ଟି ଖୋଲିଲା। କହିଲା, ଦେଖିବା ବ୍ରହ୍ମା ସତରେ ବର ଦେଲେ ନା ମିଛରେ ବର ଦେଲେ। ଏ ଚର୍ମପଟ୍ଟି ଖୋଲିବା ମାତ୍ରେ ତାର ସମସ୍ତ ଆତ୍ମୀୟ ସ୍ୱଜନ, ବନ୍ଧୁ କୁଟୁମ୍ବ ଯିଏ ତା ସମ୍ମୁଖରେ ପଡ଼ିଲେ, ଚାହିଁବା ମାତ୍ରେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଗଲେ। ଭୟରେ ସେଇଦିନଠାରୁ ଏ ଭସ୍ମଲୋଚନ ଆଉ କେବେ ବି ସେ ଚର୍ମପଟି ଆଖିରୁ ଖୋଲିଲା ନାହିଁ। କ'ଣ ହେଲା ଆଜ୍ଞା? ରାମଚନ୍ଦ୍ର ଏ ଭସ୍ମଲୋଚନକୁ କେମିତି ମାରିଲେ?